ସମସ୍ତେ କିନ୍ତୁ ଓଡ଼ିଶା ଭାଇ ବହୁତ ଅଛନ୍ତି। ଏବେ ତ 200, 100 200 ପିଲା ଆସିଥିବେ ନା, ସେ 200 ପ୍ଲସ୍ ହେଇଯିବ। ଆଉ 500 ଟଙ୍କା ନେଉଛନ୍ତି, ଗୋଟେ ପର୍ ପର୍ସନ୍ ନେଉଛନ୍ତି, 500 ଟଙ୍କା ନେଉଛନ୍ତି। ଆଉ ସକ୍ସେସଫୁଲ୍ ହେଇଯାଉଛି।
କିଏ?
ତମେ।
150 ଟଙ୍କାଟି।
ଦେଖୁନ ବାବୁ କରୁଛନ୍ତି ଭିଡ଼ିଓ।
ସେ କହିଲେ କି 31 ତାରିଖ ଲାଷ୍ଟ ଡେଟ୍ ଅଛି, ଯଦି ନ ହେଲା ତାପରେ କଟିଯିବ। ତାପରେ ଆମ ରାସନ କାର୍ଡ଼ ନମ୍ବର ଥାଏ, 11ଟା ନମ୍ବର ରହିଥାଏ, 11ଟା ନମ୍ବରରେ ଯାଇକି ସେଠି ଦିଆଯିବ। ଯଦି ରାସନ କାର୍ଡ଼ କଟିଯିବ ନା ଭାଇ, ବହୁତ ହଇରାଣ ହେବାକୁ ପଡ଼ୁଛି ଭାଇ। ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଏବେ ଆସିଛି ଏଇ ଦଶହରାଲି ପାଖରେ ଅଛି ଗୋଟେ ଜାଗାରେ। ଜଣେ ଭାଇ ଆମର ହରିବନ୍ଧୁ ଭାଇ ଜାଣିଥିବେ, ଇନଷ୍ଟାଗ୍ରାମରେ ପଠାଇଦେଲେ କି ରାସନ କାର୍ଡ଼ ପାଇଁ ଅପଡ଼େଟ୍ ପାଇଁ ପ୍ରୋବ୍ଲେମ୍ ହେଇଥିଲା। 50 ଟଙ୍କା ଯେଉଁ କରିଥିଲେ ସେଇଟା କେତେ ଟଙ୍କା ହେଲାନି। ତ ଏବେ ଆସିଛୁ ଆମେ ସେ ଜାଗାକୁ ଯାଇ ହରିବନ୍ଧୁ ଭାଇ ଯିଏ, ସେ ସାଙ୍ଗ ହେବେ ଜଣେ ଆମ ଗାଁ ପାଖର, ସେ ମଗେଇଛନ୍ତି, ମାନେ ଜଣେ ଭାଇଙ୍କୁ ଡାକିଛନ୍ତି ଓଡ଼ିଶାରୁ କି ସ୍ୱତନ୍ତ୍ର KYC କରିବା ପାଇଁ। ମୁଁ ଆସିଛି ସେ ଜାଗାକୁ ଏବେ, ତ ଯିବା ସେ ଉପରକୁ, ଦେଖିବା କିଭଳିଆ ପ୍ରୋସେସିଂ ହେଉଛି, ଦେଖିକି ତାପରେ ଆପଣଙ୍କୁ ସମସ୍ତଙ୍କୁ ଅପଡ଼େଟ୍ ଜଣେଇବି। ଓକେ, ଚାଲ। ମୁଁ ଏବେ ଯିବି, ଏବେ ଉପରକୁ ଯିବି। ସେ ଉପରେ ଛାତ ତାଙ୍କର, ସେ ବାଟ କୋଉ ପଟେ ମୁଁ ଜାଣିନି ସେପଟେ। ଦେଖିବା ବାଟ କୋଉ ପଟେ। ହଁ, ଏଇପଟେ। ତ ଭାଇ ଭଉଣୀମାନେ ଦେଖିପାରୁଥିବେ ମୁଁ ଯେଉଁ ଜାଗାରେ KYC ହେଉଛି। ଆଉ ମୁଁ ଗାଁକୁ ଏବେ ସାଙ୍ଗେ ସାଙ୍ଗେ ରିସେଣ୍ଟଲି ଫୋନ୍ କରିଥିଲି, ସେ କହିଲେ କି 31 ତାରିଖ ଲାଷ୍ଟ ଡେଟ୍ ଅଛି, ଯଦି ନ ହେଲା ତାପରେ କଟିଯିବ। ତାପରେ ସବୁ ଦୌଡ଼ିବ କେଉଁଠିକି, କେଉଁ ଅଫିସ୍ ଫଫିସ୍ ଦୌଡ଼ିବାକୁ ପଡ଼ିବ। ଏଠି କିଛି ବି ଭାଇ ଭଉଣୀମାନେ ସମସ୍ତେ ଆସିଛନ୍ତି।
ତମେ ଖାଲି 150 ଟଙ୍କା ଦବ ଏଠି।
କିଏ?
ତମେ।
150 ଟଙ୍କାଟି।
ଦେଖୁନ ବାବୁ କରୁଛନ୍ତି ଭିଡ଼ିଓ।
ତ ଆପଣମାନେ ଦେଖୁଥିବେ ଏଠି ବହୁତ ଭାଇ ସମସ୍ତ ଓଡ଼ିଶାରେ ଏଠି ୱେଟ୍ କରିଛନ୍ତି ଏ ଜାଗାରେ।
ମଟର ତରକାରୀ ହେଇକି ଅଛି।
ନାଇଁ, ତମେ ସ୍ୱତନ୍ତ୍ର ରକ୍ଷା କଥା ଜାଣିଛ କି? ହଁ, ଖାଇବା ପିଇବା ବ୍ୟବସ୍ଥା କରିବ ନା? ଆଉ ଏତେ ଦୂରରୁ ଆଉଛନ୍ତି ପୁଣି ନା, କି କୋଉ ଦୂରରୁ?
ଆମେ ଉଡ଼ିନା ଆସୁନୁ।
ହଁ।
ନେଇଯିବି, ମୋ ଘରେ କଣ ଜୋତା ପିନ୍ଧି।
ଆପଣମାନେ ଦେଖୁଥିବେ କି ସେ ଭାଇ କେମିତି ମେସିନରେ ସମସ୍ତଙ୍କ ହାତ ଟିପ ଚିହ୍ନ ନେଇ କେମିତି KYC successfully କରୁଛନ୍ତି ଦେଖନ୍ତୁ। କୋଉଠି କୋଉଠି ଲୋକ ଆସୁଛନ୍ତି?
ଭାଇ, ମୁଁ ଫାଷ୍ଟ ଭିଡ଼ିଓ ଗୋଟେ ପକେଇଥିଲି ଆମ ରୁମ୍ରେ, ଗୋଟେ ଫାଷ୍ଟ ଭିଡ଼ିଓ ପକେଇଥିଲି। ମୁଁ ଯାଇ ଫାଷ୍ଟ ଭିଡ଼ିଓ ଗୋଟେ 50 ଟଙ୍କିଆ ଗୋଟେ ଭିଡ଼ିଓ ପକେଇଥିଲି, ସେଠି ହେଉନଥିଲା। ସେଠି ହେଉନଥିଲା ବୋଲି ମୁଁ ସବୁ ଭାଇମାନଙ୍କୁ ପୁଣି ଆଉ ଗୋଟେ ଭିଡ଼ିଓ ପକେଇ ମନା କରିଥିଲି, ଭାଇ ସେଠିକି ଆସନି, 50 ମିନିଟ୍ ଆସିଲା ମନା କରିଥିଲି। ଆଉ ଗୋଟେ ଯେଉଁ ମୁଁ ଭିଡ଼ିଓ ପକେଇଥିଲି ଓଡ଼ିଶାରେ, ମୋ ଭାଇକି ଡକେଇଥିଲି, ବୁଧବାର ହେଇଥିଲା, 100 ଆଭରେଜ୍ ପିଲା ହେଇଥିଲେ, ସମସ୍ତଙ୍କର ସକ୍ସେସଫୁଲ୍ ହେଇଥିଲା। ଆଉ ଥରେ ପିଲା ମୋତେ ରିକ୍ୱେଷ୍ଟ କଲେ, ଭାଇ ସେ ଭାଇମାନଙ୍କୁ ଆଉ ଥରେ ଡକା ବୋଲି। ମୁଁ ଆଜି ବି ସେ ଭାଇମାନଙ୍କୁ ଡାକିଛି। ଆଜି 100 ଆଭରେଜ୍ ପିଲା ଆସୁଛନ୍ତି, ସମସ୍ତଙ୍କର ହେଇଛି। ଯାହାର ବି ଡାଉଟ୍ ହେଉଛି ସେ ପ୍ଲିଜ୍ ଇଏ ଭାଇଙ୍କ ମୋର ସେ ମୋ ରୁମ୍ଟାକୁ ଆସିଛନ୍ତି, ଏ ଭାଇ ଆସିଛନ୍ତି ମୋ ବ୍ଲଗ୍ରେ, ତାଙ୍କ ବ୍ଲଗ୍ରେ ମୋ ଭିଡ଼ିଓଟା ପକାଉଛନ୍ତି। ଦେଖନ୍ତୁ, ଆପଣଙ୍କ ଡାଉଟ୍ ଅଛି ତାଙ୍କଠୁ ମୋ ନମ୍ବର ନେଇକି ଆପଣ ମୋତେ କଣ୍ଟାକ୍ଟ କରିପାରିବେ, ବୁଝିପାରିଲେ ତ?
ମୁଁ ଦେଖ ଭାଇ, ମୁଁ ପକେଇଥିଲି ଭିଡ଼ିଓଟା, କାହିଁକିନା ମୋତେ ଟିକେ ଡାଉଟ୍ ହେଲା, ସେଥିପାଇଁ ମୁଁ ସନ୍ଧ୍ୟାବେଳେ ପକେଇଲି, ରାତି ଭିତରେ ସେଇଟା ଉଡ଼େଇଦେଲି, କାହିଁକିନା ଡାଉଟ୍ ରହିଲା ମୋର। କାହିଁକିନା ମୁଁ ଯାଇ ଆଉ ଥରେ ପଚାରିଲି, ରିସେଣ୍ଟ ପଚାରିଲି ଯାଇକି, ମୁଁ କହିଲି ଭାଇ ଆଉ
ହେଲା।
ତ ମୁଁ ଯେଉଁ ଯାଇଥିଲି ସେ ଡିଲରକୁ ପଚାରିଲି, ମୁଁ କହିଲି ତ ଯେଉଁ 50 ଟଙ୍କା ଆମେ କରିଛି ଯେଉଁ ସେଇଟା ହେବ ନା 7 ଦିନ ପରେ? ଏଇଟା ସବୁଠି ବହୁତ ମିଛ କଥା ମୋତେ ଲାଗୁଛି, ସେଇଟା ହେଲାନି। ଆଉ କୁହ ତମେ ଚାଲ, ମୁଁ ଯାଉଛି, ଚାଲ। ମାନେ ବହୁତ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି। ଯେହେତୁ ମୁଁ ଫୋନ୍ କରି ପଚାରିଲି ଡିଲରକୁ, ଯିଏ ଆମ ନିଜ ଡିଲର ଗାଁରେ ଯିଏ ମୋ ଭଣଜା ଜଣେ ଅଛି, ତାଙ୍କୁ ପଚାରିଲି, ସେ କହିଲେ କି ମାମୁଁ 31 ତାରିଖ ହେଉଛି ଲାଷ୍ଟ ଡେଟ୍, ଆଉ ଯଦି ବି ନ ହୁଏ କଟିଯାଏ ତ ପୁରା କଟିଯିବ ରାସନ କାର୍ଡ଼, ଯେଉଁ ତୁମ ଲିଷ୍ଟରେ ସବୁ ନାଁ ରହିଛି ସେଥିରୁ କଟିଯିବ। ତ ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ, ବହୁତ ଜାଗା ଦୌଡ଼ିବାକୁ ପଡ଼ିବ। ଆଉ ହେବ କି ନାହିଁ, କାରଣ ଏବେ ତ ରାସନ କାର୍ଡ଼ ନହେଲେ ନାହିଁ ଶେଷ। ତ ସେଇଭଳିଆ କଥା କହୁଛି। ଏଇଠି ନା ସେ ମୋ ଭାଇ ଜଣେ, ସାଙ୍ଗ ଜଣେ, ଆଉ ସେ ଏଇଠି ନା ରୁମ୍ ତାଙ୍କର ଏଇଠି ନା ଦଶହରାଲି ପାଖରେ ରୁମ୍। ସେ ଭାଇଙ୍କୁ ଡାକିଛନ୍ତି ଆଉ 500 ଟଙ୍କା ନେଉଛନ୍ତି, ଗୋଟେ ପର୍ ପର୍ସନ୍ ନେଉଛନ୍ତି, 500 ଟଙ୍କା ନେଉଛନ୍ତି। ଆଉ ସକ୍ସେସଫୁଲ୍ ହେଇଯାଉଛି ଭାଇ। ଦେଖ, ଭୋକ ବିକଳ ଯେମିତି ତାଟିଆ କାମୁଡ଼ିବା କଥା, ସେଇଭଳିଆ କଥା। ଲାଷ୍ଟ ଜାଗାକୁ ବହୁତ ସାଙ୍ଗସାଥି ସମସ୍ତେ ବି ଆସିଛନ୍ତି ଆଉ ବହୁତ ଏରିଆରୁ, ଜଗତସିଂହପୁର, ମାନେ ଆମର ଯେଉଁ 30ଟା ଜିଲ୍ଲା ଅଛି, 30ଟା ଜିଲ୍ଲା ଭିତରୁ ବହୁତ ଏରିଆ ପିଲା ଆସନ୍ତି, ଯାହାକି ବାଙ୍ଗାଲୋରରେ ବହୁତ ଷ୍ଟ୍ରଗଲ୍ କରିକି ଅଛନ୍ତି। କିଏ ମାସେ 2 ମାସ ତଳେ, 3 ମାସ ହେଲାଣି, କିଏ ଆଉ ଥରେ କ'ଣ ଗାଁକୁ ଯିବେ କି? ତ ସ୍ୱତନ୍ତ୍ର ଅଛି ଏବେ ଯେଉଁ ହରିବନ୍ଧୁ ଭାଇ ଯିଏ ସାଙ୍ଗ ମୋର ଭାଇ ହେବ, ସିଏ ଡକେଇଛି, ଆଉ ଡକେଇ ଦେଉ ସେ ଭାଇ ଆସିଛନ୍ତି। ଏଇ ବୋଧେ ଲାଷ୍ଟ ଥର ବୋଧେ ମୋତେ ଲାଗୁଛି, ଆଉ ତାପରେ ହେବନି। ଦେଖିବା କ'ଣ ହେଉଛି, ମୁଁ ଭାବୁଛି କରିଦେଇ ଯିବି ହେରି। ଚାଲ ରଖୁଛି। ଆଉ ସେ ଭାଇମାନେ ବି ଆସିଥିଲେ, ଆଙ୍କ କାମ ସରିଗଲା ଆଙ୍କର।
ଆଉ ସେପଟେ ବି ସେ କଥା ହେଉଛନ୍ତି। ଭାଇ ଭଉଣୀମାନେ, ଏବେ ମୁଁ ଯିବି, ମୋ KYC ହେଉଛି ନା ଦେଖିବା ଟିକେ, ଫିଙ୍ଗର ପ୍ରିଣ୍ଟ ମୁଁ ଦେବି। ଆଉ ଜାଣିଥିବେ, ସମସ୍ତେ ଜାଣିଥିବେ, ଯାଇକି ଆମ ରାସନ କାର୍ଡ଼ର ନମ୍ବର ଥାଏ, 11ଟା ନମ୍ବର ରହିଥାଏ, 11ଟା ନମ୍ବରରେ ଯାଇକି ସେଠି ଦିଆଯିବ। ଆଉ ଏବଂ ଯାହାର ବି ଫିଙ୍ଗର ପ୍ରିଣ୍ଟ ପ୍ରୋବ୍ଲେମ୍ ହେଉଛି, ତ ନିଶ୍ଚିତ ଭାବରେ ତାଙ୍କର ଆଖି ଯେଉଁ ଆଇ କଣ୍ଟାକ୍ଟ ସହିତ ସେ ମେସିନ୍ ବି ଆଣିଛନ୍ତି, ତ ଦୁଇଟାକ ହିଁ ପୁରା ଆରାମସେ ଭେରିଫାଇ ହେଇକି ଯାଉଛି, ମେସେଜ୍ ଆସୁଛି ହେରି। କିନ୍ତୁ ଇଏ ବାରମ୍ବାର କହୁଛନ୍ତି ଏଠି ଯଦି KYC କରୁଛନ୍ତି, ତ ଡାଇରେକ୍ଟ ଯାଇକି ଆପଣ ଫୋନ୍ କରନ୍ତୁ କାହାକୁ ନା ଆପଣଙ୍କ ଡିଲର ପାଖକୁ ଫୋନ୍ କରନ୍ତୁ। ସେ ପୁଣି ଦେଖିବ, ପୁଣି ତାର ଗୋଟେ ମେସିନ୍ ଥିବ ନା, ତ ସେ ମେସିନ୍ରେ ଦେଖିବ। ଏବେ ମୁଁ ଯିବି, ଏବେ ଦେଖିବେ ମେସିନ୍ ସକ୍ସେସଫୁଲ୍ ଲେଖିବ, ମୋ ପାଖକୁ ମେସେଜ୍ ବି ଆସିବ। ଓକେ, ସେ ମେସେଜ୍ ବି ଆପଣଙ୍କୁ ଦେଖେଇବି, ସାଇଡ଼୍ରେ ଲଗେଇଦେବି, ଦେଖିବେ ଆପଣମାନେ ସକ୍ସେସଫୁଲ୍ ହେଇଛି ନା ନାହିଁ। ଓକେ ଭାଇ, ଯେଉଁ ଭାଇ ଆସିଥିଲେ ସେ ଏବେ ଗଲେ ହେରି, କାହିଁକିନା ଯାହା ହଉ, ଆପଣମାନେ ସମସ୍ତେ ଭାବୁଥିବେ କି ଯଦି ରାସନ କାର୍ଡ଼ କଟିଯିବ ନା ଭାଇ, ବହୁତ ହଇରାଣ ହେବାକୁ ପଡ଼ୁଛି ଭାଇ। ମୁଁ କହୁନି ଏ କଥା ଭାଇ, ଡିଲର ଯିଏ ସମସ୍ତେ କହୁଛନ୍ତି, ଯଦି ଗୋଟେ ଥର ଫିଙ୍ଗର ପ୍ରିଣ୍ଟ ନଦେଲ ନା, ତ କଟିଯିବ, ଅଟୋମେଟିକ୍ କଟିଯିବ। ତ ଭାଇ ଆସିଥିଲେ, ଭାଇଙ୍କ ସହିତ କଥା ହେଲି, ବହୁତ ବଢ଼ିଆ ଆମର ଓଡ଼ିଶା ଭାଇ ସିଏ। ସେ କହୁଛନ୍ତି କାଲି କ'ଣ ମେସିନ୍ ପଳେଇବ 2ଟା। ଦେଖନ୍ତୁ, ଯେଉଁ ଭାଇ ଆସିଥିଲେ ଓଡ଼ିଶାରୁ, ଯେଉଁ ଭାଇ ଆସିଥିଲେ, ନେଇକି ଆସିଥିଲେ, ଲାଷ୍ଟ ଡେଟ୍ ପାଇଁ ସେ ଆସିଥିଲେ, କାହିଁକିନା ଆଉ କିଛିଟା ଭାଇ ବାଙ୍ଗଲୋରରେ ଅଛନ୍ତି, ସେଥିପାଇଁ ସେ ଭାଇ ଓଡ଼ିଶାରୁ ଆସିଥିଲେ। ଆଜି ହେଉଛି, କାଲି ବୋଧେ ଯିବେ ହେରି, ଆଉ 2ଟା ତ ସେ ମେସିନ୍ ନେଇ ପଳେଇବେ। ଭୁବନେଶ୍ୱର ଏକ୍ସପ୍ରେସରେ ସେ ଯାଉଛନ୍ତି। ଆଉ ଆପଣମାନେ ଯଦି ବି କିଏ ବି ଆଉ ରହିଛନ୍ତି, ତ ନିଶ୍ଚିତ ଭାବରେ ମୁଁ ନମ୍ବର ଦେଇଦେବି, ହରି ଭାଇଙ୍କ ନମ୍ବର ଦେଇଦେବି, ତାଙ୍କ ସହିତ କଣ୍ଟାକ୍ଟ କରିବେ। ତ ରାତି ଭିତରେ କାଲି ସେ 12ଟା 1 ଭିତରେ ଯାଇକି ଆପଣ ଯାଇକି KYC କରିଦେବେ। ଓଡ଼ିଶା ଭାଇ ବହୁତ ଅଛନ୍ତି, ଏବେ ତ 200, 100 200 ପିଲା ଆସିଥିବେ ନା, 100 200 ପ୍ଲସ୍ ହେଇଯିବ। 100 200 ପ୍ଲସ୍ ପିଲା ଆସିଥିଲେ, ସମସ୍ତେ କହିଲେ ଭାଇ ଧନ୍ୟବାଦ ଆପଣଙ୍କୁ, ଯାହା ହଉ ଓଡ଼ିଶାରୁ ତୁମେ ଆସିଛ, ସେଇଟା ହିଁ ବଡ଼ କଥା। ଯାହା ହଉ ଭାଇ, ମୁଁ ଭିଡ଼ିଓ ଏଇଠି ରଖୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇଦେବେ। ମୁଁ ତ ପଡ଼ିକି ରହିଛି ଏଇଠି, ଆଉ କ'ଣ କରିବା, ଯିବା। ଆଜି ଯୋଗୁଁ ଯାଇପାରିନି, କାଲି ଆଡ଼ିକି ଯିବା ଆଉ। ଓକେ, ଜୟ ଜଗନ୍ନାଥ, ଦେଖା।